ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ନିବେଦିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିବେଦିତା ଲାଇଫଷ୍ଟାଇଲକୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଆମମାନେ ସମସ୍ତେ ବହୁତ ଭଲ ଅଛୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ମେସେଜରେ କୁହନ୍ତୁ। ଆଉ ଆଜି ତ ହେଉଛି ରାମ ନବମୀ। ଆଉ ଆମର ଏବେ ରୋଷେଇ ଚାଲିଛି, ସଣ୍ଡେ ଆଉ ଆଜି ରାମ ନବମୀ ବି। ଆଉ ରାମନବମୀରେ କିଏ ସବୁ କ'ଣ ସ୍ପେଶିଆଲ୍ କରୁଛ, ମୋତେ ମେସେଜ୍ କରିକିନା କୁହନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରନ୍ତୁ। ତାପରେ ପରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏବେଠୁ ତ ଭିଡ଼ିଓ ଷ୍ଟାର୍ଟ କଲି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଏଇଠି ଛିଡ଼ା ହେଇଛି ଆମର କାହ୍ନା। ଏଇ, କ'ଣ କରୁଛୁ? ହଁ, କ'ଣ ଖେଳିଛୁ? କାହ୍ନା ଖେଳୁଛି। ସେପଟେ ମୋର ରୋଷେଇ ବି ଚାଲିଛି। ଆଉ ଆଜି ତ ରାମନବମୀ, କିଛି ମାନେ ଆମିଷ ହେବନି, ସବୁ ସାଧା। ସେପଟେ ରୋଷେଇ ଚାଲିଛି। ଚାଲନ୍ତୁ ଦେଖାଉଛି ମୁଁ କ'ଣ ଆଜି ରୋଷେଇ କରୁଛି। ଆଉ ମୁଁ ସେ ଯାହା ବି କରୁଛି, ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ଲେଟ୍ ହେଇଗଲାଣି। ନେକ୍ସଟ ଟାଇମ୍ ଯେବେ କରିବି, ନିଶ୍ଚିନ୍ତ ସେ ରେସିପିଟା ଦେବି। ଚାଲନ୍ତୁ ଦେଖିବା କ'ଣ ମୁଁ ରୋଷେଇ କରୁଛି। ଏଇଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି। ଏଇଟା ହେଉଛି ଆଳୁ ତାୱା ଭଜା ଆଉ ବା ଆଳୁ ଚକି ଭଜା, ଆମେ ତ ଆଳୁ ଚକି ଭଜା କହୁ। ତାପରେ ଏଇଠି ସଜନା ଛୁଇଁକୁ ସିଝେଇକି ରଖିଛି, ଆକୁ ବି ମସଲା ଗୋଳେଇକିନା ଭାଜିବି ତାୱାରେ। ଏପଟେ ଆମର ଭାତ ବସିଛି, ଭାତ ହେଇଗଲାଣି। ତାପରେ କାହ୍ନାକୁ ଖୁଆଇଦେବି। କାହ୍ନା ଖୁଆଇଲା ପରେ ଆମେ ଖାଇବୁ। ଆଉ ଆଜି ଆମର ଦହି ପଖାଳ, ଆଳୁ ତାୱା ଭଜା ଆଉ ସଜନା ଛୁଇଁ ବି ସେଇ ତାୱାରେ ଭାଜି ମସଲା ଗୋଳେଇକି, ଆଉ ଶାଗ। କ'ଣ ଲାଗିବ। ସେପଟେ କାହ୍ନାର ପାଠପଢ଼ା ଚାଲିଛି। ଆଜି ସମସ୍ତଙ୍କର ଛୁଟି, କିନ୍ତୁ ମୋ ପିଲାର ଆଜି ପାଠପଢ଼ା ଚାଲିଛି। ଦେଖିବା ଚାଲନ୍ତୁ କାହ୍ନା କ'ଣ ପାଠ ପଢ଼ିଲା। ଏଇଠି ବସିକି କାହ୍ନା ଆମର ପାଠ ପଢ଼ୁଛି। କ'ଣ ଲେଖୁଛୁ ବେଟା?
11, 12।
11, 12 ଆଉ
2।
2 ଲେଖିଦେଲୁ, ଟିକେ ଏ ଲେଖିଦେଲୁ। ଆଉ ସ୍କୁଲ ପଳେଇଲୁ କି ତୁ?
ହଁ, ଆସିଲି।
ଆଜି ସ୍କୁଲରେ କ'ଣ ହେଲା?
ଭାତ ଚାଲିଥିଲା, ତାପରେ ଖାଇକି ଆସିଲି।
ଖାଇକି ଆସୁ। ସ୍କୁଲ ଆଜି ଖାଇବାକୁ ଦିଆହଉଛି?
ହଁ, ମତେ ଦିଆଉଛି।
କ'ଣ, ଅଣ୍ଡା, ମିଲ୍କ ମେକର?
ଅଣ୍ଡା।
ଅଣ୍ଡା ଦିଆହେଲା ଆଜି ଖାଇବାକୁ? ଏହେ, ଆଜି ସମସ୍ତଙ୍କର ଛୁଟି, ତୋର କେମିତି ଅଛି ବେଟା ସ୍କୁଲ?
ଏ କାଲି ତାଙ୍କର ସ୍କୁଲ ତ, ସେଥିପାଇଁ ଯାଇଛି ଆଉ।
ଓହୋ, କାଲି ଛୁଟି ତମର ନା?
ହଁ ମମି।
ତମର ଓଲଟା ସ୍କୁଲଟା ଏଇରେ?
ଆମର ଏ ପାଖରେ ମମିଲା।
ତମର ଓଲଟା ସ୍କୁଲ ନାଇଁ?
ନାଇଁ, ଆମର ଅଛି, ସ୍କୁଲଟା ଅଛି।
ଠିକ ସ୍କୁଲଟା।
ଏ ଯାଇ ଆମେ ଖାଇବା ପାଇଁ ଯାଇଥିଲେ, ସେ ସ୍କୁଲ ଯାଇଥିଲି।
ଓହୋ।
ଅଲଟା ମମି ସେଟା।
ଗୋଟେ ପାଖ ହେଇଗଲା, ଏବେ ଆଉ ଗୋଟେ ପାଖ ଓଲଟେଇ ଦେଇଛି। ଦେଖନ୍ତୁ ଏଇଟା। ଏପଟେ ଆମର ଭାତ ବି ହେଇଗଲାଣି, ଭାତ ଗାଳିଦେବା, କାହ୍ନା ଖୁଆଇବି। ତାପରେ ଆଳୁ ଭଜାଟା ବି ହେଇଗଲାଣି। ଆଳୁ ଭଜାଟା ହେଇଗଲା ପରେ କାହ୍ନାକୁ ଖୁଆଇବି। ଆଉ ଏମିତି ଆଳୁ ଭଜା ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ତ ଆଳୁଟା ଭାଜିକି କାହ୍ନା ଖୁଆଇ ଦେଉଛି। କାହ୍ନା ଖୁଆଇଲା ପରେ କଥା ହେଉଛି। ବାଏ। ତ ଏବେ ବାସ୍ ଆସିକି ବାଜି ଯାଇଛି 4ଟା। ଆଉ ଆମେ ଟିକେ ବାହାରୁଛୁ ଡେକାଥଲନ୍ ଯିବା ପାଇଁ। କାହ୍ନା ସକାଳୁ ଡେକାଥଲନ୍ ଡେକାଥଲନ୍ ଯିବା କହୁଥିଲା, ତ ଆମେ ବାହାରୁଛୁ ଟିକେ ଡେକାଥଲନ୍। ଆଉ ସେ ଦେଖିବା ସେ ତାର କ'ଣ କିଣିବ, କ'ଣ ଦେଖିବ, ଆଉ ତା ବାହାନାରେ ମୋର ବି ଟିକେ ସପିଂ ହେଇଯିବ। ତାହେଲେ ଚାଲନ୍ତୁ ଯିବା ଡେକାଥଲନ୍। କାହ୍ନା ଡରୁରା, କାହ୍ନା ଡରୁରା, ତୁ ଡରୁରା।
କହିଲେ ମୁଁ
ତୁ କହିଲେ କୋଉଥା, ତୁ କହିଲେ ମୁଁ କ'ଣ ପାଇଁ କହିବି ବୋଲି କହୁଛୁ।
ଭଲ ଲାଗୁନି?
ଗହଳିରେ ସେ
ଥାଉ, ସେ ଥାଉ, କିଛି ହଜିବନି। ହଜିବ କ'ଣ ପାଇଁ? ହଁ, ଭଲ ଲାଗୁନି ପ୍ୟାଣ୍ଟ ଗୁଡ଼ାକ?
ହଁ। ସିମ୍ପଲ୍ ପ୍ୟାଣ୍ଟ ଦେଖିବ।
ମୁଁ ଗୋଟେ ନେବି ଭାବୁଛି ସେମିତିଆ ପ୍ୟାଣ୍ଟ।
ଦେଖନ୍ତୁ, ଜ୍ୟାକେଟ୍ ଯା, ପ୍ୟାଣ୍ଟ ଯା।
କ'ଣ ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ? ଫୁଲ୍ ପ୍ୟାଣ୍ଟ ଗୁଡ଼ାକ।
ଝିଅଙ୍କ ପାଇଁ।
ହଁ, ଏ ଟାଇପ୍ର ପ୍ୟାଣ୍ଟ।
ଏ ଝିଅ ପାଇଁ ନା?
ଟ୍ରାଉଜର, ହଁ।
ଏଇଠି ନାଇଁ କିଣିବୁ ତ ରେଟ୍ ଭଲ ଅଛି।
ସେଇ ସେମ୍ ଅଛି।
ସେମ୍ ଅଛି, ଏଇଟା ଭଲ ଘର ପିନ୍ଧିବା ପାଇଁ ନା। ବୁଟଟା ବଢ଼ିଆ ନା ତ?
ବଢ଼ିଆ ଅଛି ସେଗୁଡ଼ା।
ହଁ।
ମୋତେ ଏଇ ଟାଇପ୍ର ଗୋଟେ ନେବାକୁ ଇଚ୍ଛା ଅଛି। ଭଲ ଲାଗୁନି ଏ ସୁଟା?
କୋଉଟା?
ଏଇଟା।
ହଁ।
ଏଇଟା।
ବଢ଼ିଆ ଅଛି।
ହୁଁ?
ବଢ଼ିଆ ଅଛି।
ଭଲ ଅଛି ନା? ଏଇଟା ନାଇଁ ଯଦି ଏଇଟା।
ଏଇଟା ବି ବଢ଼ିଆ ଅଛି।
ନାଇଁ କି? ଆଉ ଏଇଟା ଦେଖିଲା।
ହୁଁ, ସବୁ ଯାକ ଭଲ ଅଛି।
ମୋତେ ଏଇଟା ବେଶୀ ଭଲ ଲାଗିଲା।
ହଁ, ସେ କ'ଣ ବଲ୍ ଦେଖିଗଲା, ବାସ୍କେଟ ବଲ୍।
ତୁ କ'ଣ କିଣିବୁ କାନା?
ବାସ୍କେଟ ଭରିଦେବ ନା ଗୋଟେ ଥର।
ଉପରକୁ ଯିବା ନା କ'ଣ?
ଶାନ୍ତି ଲାଗିବ।
ତାର ସରିଲା ପରେ ମୋର।
ସେ ଆସିଲେ ଧରିଗଲା, ତାହେଲେ କିଣିବ ନାହିଁ।
ଖାଲି ଖେଳିକି ପଳେଇ ଆସିବ। ସେମାନେ କଥା ହଉଛନ୍ତି, ଆମେ ତିନି ଜଣ ସେମ୍ କିଣିଛନ୍ତି ବୋଲି।
ହଁ, ସେଇଟା ସବୁ କଥା ସେଇଟା ଦେଖିକି।
ସେଇଟା କିଣୁଛୁ, ଆମେ ମାଡ଼ ଖାଇବା ଲାଷ୍ଟକୁ।
ନା, ଏଇଟା କିଣି ନେବା ନାହିଁ ମତେ।
ଏଇଟା କିଣା ହେଲେ ଆମେ ମାଡ଼ ଖାଇବା।
ସେ ଏଇଠି ବାବୁ। ବୁଟଟା ଭଲ ନାହିଁ।
ଇଏ ପିନ୍ଧିପାରିବ?
ପିନ୍ଧିପାରିବନି?
ନାଇଁ, ମୁଁ ପିନ୍ଧିପାରିବନି।
ଦେଖିବା। ବାବୁ, ଏଇଟା ଦେଖିବୁ, ପିନ୍ଧିବୁ।
ଏ ସତ ମନେ କର ହେଇଥିବ। ଦେଖ ଦେଖ, ଏଇଟା। ତାକୁ ମାନେ ଖେଳୁଥିଲୁ।
ନା ମ, ଏଇଠି କ'ଣ କରିବ? ଆସ ଆସ ଇଆଡ଼େ। କାନା, ଏପଟେ ଆସେ। କାନା, ଆସେ।
ସେଟା ତୁ ଖେଳିପାରିବୁନି, ବହୁତ ଓଜନ ଅଛି। ଏ ଖେଳିପାରିବୁନି ମ ସିଏ। ତୁ ଏତେ ଟୁଙ୍ଗୁରୁ ଅଛୁ, ହବନି।
ଆଉ ଥରେ ଟ୍ରାଏ କର, ହବ ହବ। ଆଉ ଥରେ ଟ୍ରାଏ କର, ହବ ହବ, ଟ୍ରାଏ କର। ଟ୍ରାଏ କଲେ ହବ। ଆଉ ଥରେ ଦୂରରେ ରହିକି।
ଟିକେ ଦୂରକୁ ଆ, ଟିକେ ଦୂରକୁ ଆସେ, ଦୂରକୁ ଆସେ କାନା, ହବ। ହଁ, ଏଇଠି ଏଥର ପକା, ଏଥର ପକା। ଆରେ, ଟିକେ ଉପରକୁ ପକା। ୱାଓ, ୱାଓ, ପିଲା କରିଦେଲା, ପିଲା କରିଦେଲା।
ହଁ, ହେଲା ହେଲା, କ୍ଲୋଜ୍ କ୍ଲୋଜ୍ କ୍ଲୋଜ୍। ହଁ, ହେଇଯାଉଛି ଟିକେ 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 ରେ, ଟିକେ ରେ। କିଛି ନାହିଁ, ପକା ସେଟା।
ଚଲା କାନା।
ପକା। ପଛେ ପଛେ ତୁ।
ଆଠୁ ସେଇଟା ଆହୁରି ଭଲ, ସେ ଡରୁଛି, ତମେ ବସେଇ ଦିଅ।
ବସୁନୁ ତାହେଲେ ଡରିବ କଣ? ବସିବ ବସେ ବସେ ବାବୁ, ତୁ ପେଡାଲ ମାରେ, ପେଡାଲ ମାରେ ବାବୁ।
କିଛି ହବନି, ବାବା ଧରିବେ ପଛପଟେ।
ମାରେ, ପେଡାଲ ମାରେ।
ତୁ ଚଲେଇଲେ ସିନା ଆମେ ନବା, ଜାଣିବା ତୁ ଚଲେଇ ପାରୁଛୁ ବୋଲିକି।
ହୋ ହୋ ହୋ, ଓଲି ଓଲି ଓଲି।
କାନା ଡରୁରା।
Bye bye. କଣ କଣ ଦେବି? ହଁ।
ମୁଁ ଏକ୍ସରସାଇଜ କରିବି।
ଏବେ ଆମେ ଡେକାଥଲନରୁ ପଳେଇ ଆସିଛୁ। ତାପରେ ଯାଉଛୁ, ତାପରେ ଦେଖିବା କୁଆଡ଼େ ବୁଲିବୁ, ନହେଲେ କୁଆଡ଼େ ଗୋଟେ ଯାଇକି ଆସିବୁ। ଆଉ ଆମେ ଏବେ ଆସିକିନା ଘରେ ପହଞ୍ଚି ଯାଇଛୁ। ଆଜି ଯେହେତୁ ରାମ ନବମୀ, ଆମ ଘର ଆଗରେ ଗୋଟେ ହନୁମାନ ମନ୍ଦିର ଅଛି। ସେ ହନୁମାନ ମନ୍ଦିରଟାକୁ ପୁରା କେମିତି ସଜେଇଛନ୍ତି। ଏବେ ସେମାନେ ପ୍ରୋସେସନରେ ବି ଯିବେ। ଆଉ ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେମିତି ସଜେଇଛନ୍ତି ମନ୍ଦିରକୁ। ଆଣେ ଆଣେ, ବଲ୍ ଆଣେ।
ବାଘ ବି ଯାଉଛି ଦେଖ, ଦେଖିଲେ। ଦିନରେ ହବ, ସନ୍ଧ୍ୟାରେ ହବ, ପୂଜା ସବୁବେଳେ କରିବା, ବୁଝିଲୁ?
ଯିବା କି ଘରକୁ ଆଉ?
ଆମେ ବୁଲିବୁ।
ହଁ? କଣ କରିବ?
କୁଆଡ଼େ ବୁଲିବୁ ରାତିରେ?
ବାପା ଏଠି।
ଘରକୁ ଯିବାନି? ରାତି ହେଲାଣି। କିଏ ନାହାନ୍ତି ଦେଖୁନୁ, ସବୁ ପଳେଇଲେଣି ଯିଏ ଯା ଘରକୁ। ଆମେ ପଳେଇବା, ପଳେଇବା ଆମେ।
ଲାଇଟ୍ ବନ୍ଦ ହବନି ଏ ଲାଇଟ୍ଟା।
ଲାଇଟ୍ ପୁଣି ଯେତେବେଳେ ବନ୍ଦ ହବ ସେତେବେଳେ ଘରକୁ ଯିବା।
ହ୍ୟାଲୋ।
ଟାଇମ୍ କେତେଟା ହେଲାଣି?
ହଁ, କରିଥିଲି।
ରାତି 10ଟା 12 ହେଲାଣି। ଘରକୁ ନ ଯାଇ ଦାଣ୍ଡରେ କ'ଣ କରୁଛୁ? ହଁ, 10ଟା 12 ହେଲାଣି ରାତି।
ଚାଲିଛି ତ, ଚାଲିଥିଲା, ଏବେ ଗଲା ତ ତଳେ ଅଛୁ ଆଉ।
ଏବେ ଆସିକି ରାତି 10ଟା ଅଧେ ହେଲାଣି, ହେଲେ ବି ଆମେ ଆହୁରି ବୁଲୁଛୁ ବାହାରେ। କାହ୍ନାର ଯିବାକୁ ଇଚ୍ଛା ନାହିଁ। ଯାହା ଲାଗିଲାଣି ଏଇଠି ରୋଡ଼ ଉପରେ ଘର ଦ୍ୱାର କରିକି ବସିବୁ ଆଉ ତା ଯେତେବେଳେ ମନ ହବ ଯିବୁ ସେତେବେଳେ ଆଉ। ହଉ, ଦେଖିବା କାହ୍ନାର ମୁଡ୍ କେତେବେଳେ ହେଉଛି ଘରକୁ ଯିବା ପାଇଁ। ସେ ଯେତେବେଳେ କହିବ ସେତେବେଳେ ଘରକୁ ଯିବୁ ଆଉ। ଚାଲୁଛୁ ଟିକେ ତଳେ। ଆଉ ଆଜିର ଭିଡ଼ିଓ ତ ଦେଖିଲେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି। Bye, good night.